Hello friends, so good evening to all of you and specially welcome to Pradhan Best Blogs. ଆଜି ଗୋଟେ ବହୁତ ସୁନ୍ଦର ଆଣ୍ଡ ଭେରି ପଜିଟିଭ୍ ଇନଫର୍ମେସନ୍ ମୁଁ ସେୟାର କରିବା ପାଇଁ ଚାହିଁବି। ଆଣ୍ଡ ଆପଣମାନେ ମଧ୍ୟ ସମସ୍ତେ ବି ଜାଣିଥିବେ, ଅପଡ଼େଟ୍ ହେଇଥିବେ ମଧ୍ୟ ଯେ ସ୍ପେଶିଆଲି ଆଜିର ଯେଉଁ ମ୍ୟାଚ୍ ଥିଲା, fifth day of India second test match, ମାନେ ଇଣ୍ଡିଆର ଯେଉଁ ବାଂଲାଦେଶ ଏଗନେଷ୍ଟରେ ଥିଲା, କେତେ ସୁନ୍ଦର ବିଜୟ, ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଜୟ ଥିଲା। ଏବଂ ଟେଷ୍ଟ ମ୍ୟାଚ୍ର ପ୍ରାରମ୍ଭିକ ମଧ୍ୟ ଫାର୍ଷ୍ଟ ଟେଷ୍ଟ ଜିତି ସାରିଲା ପରେ ସେକେଣ୍ଡ ଟେଷ୍ଟ ଜିତିବା ନିହାତି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମେ କହିପାରିବା। ଆଉ ଯେଉଁଭଳି ଭାବରେ ଏଣ୍ଟାୟାର ଟିମ୍ ପରଫର୍ମାନ୍ସ କରିଛି, total first and second test ଆମେ କହିପାରିବା, ଆଣ୍ଡ ପର୍ଟିକୁଲାର ସେକେଣ୍ଡ ଟେଷ୍ଟ ଯେଉଁ ଟାଇପ୍ର ପରଫର୍ମାନ୍ସ କରିଛି, ଯେଉଁଟାକି ସମସ୍ତେ ସାରା ୱାର୍ଲଡ଼କୁ ମଧ୍ୟ ଯଦି କହିବା, ସାରା ୱାର୍ଲଡ଼ ମଧ୍ୟ ଗୋଟେ ସରପ୍ରାଇଜ୍ ହେଇଯାଇଛନ୍ତି ଯେ ଆକ୍ଚୁଆଲି ଇଣ୍ଡିଆନ୍ ଟିମ୍, ଯେଉଁଟାକି ଆମେ ବର୍ତ୍ତମାନ ନମ୍ବର ୱାନ୍ ଟିମ୍ ହିସାବରେ ଲିଡ୍ କରୁଛେ ସାରା ଟେଷ୍ଟ ମ୍ୟାଚ୍ରେ ବା ଆପଣଙ୍କର ଟେଷ୍ଟ ମ୍ୟାଚ୍ରେ ଆମେ ଯଦି କହିବା। ତେଣୁ ଗୋଟେ ଯଦି କମ୍ପାରେଟିଭ୍ ଆନାଲିସିସ୍ କରିବା, ଗୋଟେ ୱାର୍ଲଡ଼ର ବେଷ୍ଟ ଟିମ୍ ହିସାବରେ ଯାହା ରହିବା ଆବଶ୍ୟକ, best to best effort, entirely team effort provide କରାହେଇଛି। ଯଦି ଆମେ କହିବା ବୋଲିଂ ଡିପାର୍ଟମେଣ୍ଟ କୁହନ୍ତୁ, ଜସପ୍ରୀତ ବୁମରା ହୁଅନ୍ତୁ, ରବିଚନ୍ଦ୍ର ଅଶ୍ୱିନ ହୁଅନ୍ତୁ, ଏଣ୍ଟାୟାର ଟିମ୍ ଯଦି କହିବା, ଆକାଶଦୀପ ଠାରୁ ଆରମ୍ଭ କରିକି ଯେଉଁମାନେ ବେଷ୍ଟ ମାନେ ଆପଣଙ୍କର ବୋଲର ଅଲରେଡ଼ି ଆମର ଅଛନ୍ତି, ପେସ୍ ହଉ, ସ୍ପିନ୍ ହଉ, ସବୁଥିରେ Team India best to best performance provide କରିଛି। ଆଉ ୟା ଦେହରେ ବଡ଼ ଜିନିଷ ହେଉଛି ଏଣ୍ଟାୟାର ଟିମ୍ ଏଫର୍ଟ ରହିଛି, ଯେଉଁଟା ଟିମ୍ ଗୌତମ ଗମ୍ଭୀରଙ୍କର କୋଚିଂ ଆଣ୍ଡ ଅଲସୋ ସ୍ପେଶିଆଲି ଯଦି ଆମେ କହିପାରିବା ରୋହିତ ଶର୍ମାଙ୍କର କ୍ୟାପ୍ଟେନ୍ସିରେ ଏତେ ସୁନ୍ଦର ପରଫର୍ମାନ୍ସ ଆମେ ଯଦି କହିବା, ପୁରା ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏତେ କମ୍ ସମୟ ଭିତରେ, ଯେଉଁଟାକି ମାନେ ବ୍ୟାଡ୍ ଲାଇଟ୍ ସକାଶେ ଗୋଟେ ଦିନ ମଧ୍ୟ ଖେଳ ହେଇପାରି ନଥିଲା, ସେ କଣ୍ଡିସନରେ ମଧ୍ୟ ଟିମ୍କୁ ଏତେ କମ୍ ସମୟ ଭିତରେ ଆଣ୍ଡ 34 ଯଦି ଆମେ କହିବା ଯେ ଫାର୍ଷ୍ଟ ଇନିଂସ ବାଂଲାଦେଶର ଥିଲା, ମାତ୍ର 233 କରିଥିଲେ, ଟୋଟାଲି ଅଲ୍ ଆଉଟ୍ ହେଇଯାଇଥିଲେ। ଜଣେ କେବଳ ମମିନୁଲ, ଯେଉଁଟାକି 107 ସ୍କୋର କରିଥିଲେ। ତାପରେ ଅଦର କୌଣସି ବ୍ୟାଟ୍ସମ୍ୟାନ୍ ବି ଏତେ ଭଲ ସ୍କୋର କରିପାରିନଥିଲେ, ଯେଉଁଟାକି ସ୍ପେଶିଆଲି ଘାତକ ବୋଲିଂ ସ୍ପେଶିଆଲି ଆମର ଯେଉଁ କରାଯାଇଥିଲା ଟିମ୍ ତରଫରୁ, ଆଉ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ଏଫର୍ଟ ମଧ୍ୟ କରାଯାଇଥିଲା ଟିମ୍ର। ଯେମିତି ବୁମରା ମଧ୍ୟ ତିନୋଟି ୱିକେଟ୍ ନେଇଥିଲେ, ସିରାଜ ଦୁଇଟା ୱିକେଟ୍, ଅଶ୍ୱିନୀ ଦୁଇଟା ୱିକେଟ୍, ଆକାଶଦୀପ ଦୁଇଟା ୱିକେଟ୍ ଆଣ୍ଡ ରବିଚନ୍ଦ୍ର ଜାଡ଼େଜା ମଧ୍ୟ ଗୋଟେ ୱିକେଟ୍ ନେଇଥିଲେ ଫାର୍ଷ୍ଟ ଇନିଂସ ଯଦି ଆମେ ବାଂଲାଦେଶ କଥା କହିବା। ଆଣ୍ଡ କମ୍ପାରେଟିଭ୍ ଯଦି ଆମେ କହିବା ଇଣ୍ଡିଆର ଫାର୍ଷ୍ଟ ଇନିଂସ କଥା, ଇଣ୍ଡିଆର ଯେଉଁ ଫାର୍ଷ୍ଟ ଇନିଂସ କରିଥିଲେ ଏବଂ ମାତ୍ର 34 ଓଭରରେ, 34 ଓଭରରେ, 34 ଓଭରରେ 285 9 ୱିକେଟ୍ ବଦଳରେ ଏବଂ ଡିକ୍ଲାରେସନ୍ କରିଥିଲେ। ଚିନ୍ତା କରନ୍ତୁ, ଗୋଟେ ଟି20 ଭଳିଆ ଏଫର୍ଟ ପ୍ରୋଭାଇଡ଼ କରାଯାଇଥିଲା ଏତେ କମ୍ ମାନେ ଓଭରରେ ଏତେ ଅଧିକ ରନ୍, ଯେଉଁଟାକି ସମସ୍ତେ ପ୍ରାୟ overall even also highest score ଯିଏ କରିଥିଲେ ଆକାଶଦୀପ ମଧ୍ୟ ପାଞ୍ଚଟି ବଲ୍ ଖେଳିକି ସେ 12 ରନ୍ କରିଥିଲେ ଏବଂ ତା ଦେହରେ ମ୍ୟାକ୍ସିମମ୍ 240 ଷ୍ଟ୍ରାଇକ୍ ରେଟ୍ ଥିଲା। ଆଉ ସମସ୍ତେ ପ୍ରାୟ 100+ ଷ୍ଟ୍ରାଇକ୍ ରେଟ୍ରେ ସମସ୍ତେ ଖେଳିଥିଲେ। ଯେମିତି ଆମେ କହିପାରିବା ଯଶସ୍ୱୀ ଜୟସୱାଲ କୁହନ୍ତୁ, ଆପଣଙ୍କର 51 ବଲ୍ରେ 72 ରନ୍ କରିଥିଲେ। ଆପଣଙ୍କ ରୋହିତ ଶର୍ମା 11ଟି ବଲ୍ରେ 23 ଏଫର୍ଟ, ତିନିଟା ଛକା, 209 strike rate. And Shubman Gill ମଧ୍ୟ 36 ବଲ୍ 39 କରିଥିଲେ 108 ଷ୍ଟ୍ରାଇକ୍ରେ। କୋହଲି ମଧ୍ୟ 134 ଷ୍ଟ୍ରାଇକ୍ରେ 47 ରନ୍ କରିଥିଲେ। କେ ଏଲ୍ ରାହୁଲ ମଧ୍ୟ 158 ଷ୍ଟ୍ରାଇକ୍ରେ 43 ବଲ୍ରେ 68 ରନ୍ କରିଥିଲେ। ଏଣ୍ଟାୟାରଲି ଆପଣ ଯଦି ଆନାଲିସିସ୍ କରିବେ, ସମସ୍ତଙ୍କର best to best effort and also proper coaching, proper captaincy and entirely team support, effort, contribution, action ସବୁକିଛି ଆ ଦେହରେ ପୁରା ମିକ୍ସ ଥିଲା। ଏତେ ସୁନ୍ଦର ଲାଗୁଥିଲା ଯେ ମ୍ୟାଚ୍ର ଯେ ଆକ୍ଚୁଆଲି ଆପଣମାନେ ବିଶ୍ୱାସ କରିପାରିବେ ଏତେ କମ୍ ସମୟ ମ୍ୟାଚ୍ରେ କେମିତି ଗୋଟେ ଏତେ ବେଷ୍ଟ ଏଫର୍ଟ ଦେଇପାରିବେ ଏବଂ ଜଣାପଡ଼ୁଥିଲା ଯେ ଏ team specially number one team of world। ଆମେମାନେ ସୋ ଲକି, ସୋ ପ୍ରାଉଡ଼ ଯେ ଆଜ୍ ଇଣ୍ଡିଆନ୍ ହିସାବରେ ଆମେ ବର୍ତ୍ତମାନ ଫାର୍ଷ୍ଟ ସେକେଣ୍ଡ ଟେଷ୍ଟ ମଧ୍ୟ ଆମେ ୱିନ୍ କରିଛେ, ସିରିଜ୍ ମଧ୍ୟ ୱିନ୍ କରିଛେ ଆଣ୍ଡ ସମସ୍ତଙ୍କ ପାଇଁ ବହୁତ ଖୁସି ଖବର। ଆଉ ବେଷ୍ଟ ଟୁ ବେଷ୍ଟ ଆମେ ମଧ୍ୟ ୱିଶ୍ କରିବା, ନେକ୍ସଟ ଯେଉଁ ସିରିଜ୍ ରହୁଛି, ନେକ୍ସଟ ଯେଉଁ ମ୍ୟାଚ୍ ରହୁଛି, ଇଣ୍ଡିଆ ଟିମ୍ ଆହୁରି ବେଷ୍ଟ ଟୁ ବେଷ୍ଟ ପରଫର୍ମ କରୁ। ଆଉ ସମସ୍ତେ ଯେଉଁଟାକି ଆମମାନଙ୍କ ପାଇଁ ଗର୍ବ ଗୌରବ, ଇଣ୍ଡିଆ ଟିମ୍ ଯେତେବେଳେ ୱାର୍ଲଡ଼ ଟେଷ୍ଟ ସିରିଜ୍ରେ ନମ୍ବର ୱାନ୍ ହେବ, ସେଇଟା ଆମ ପାଇଁ ଆହୁରି ସୋ ପ୍ରାଉଡ଼ ମୋମେଣ୍ଟ ହେବ। ଆପଣମାନଙ୍କ ସମସ୍ତ ଭଲ ପାଇବା ରହୁ ଟିମ୍ ପ୍ରତି ଆଣ୍ଡ ବ୍ଲେସିଂସ୍ ରହୁ, ସପୋର୍ଟ ରହୁ ଆଣ୍ଡ ଏଭ୍ରି ଟିମ୍ର ଭଲ ମନ୍ଦ ସମୟରେ ମଧ୍ୟ, ଖରାପ ସମୟରେ ମଧ୍ୟ ଟିମ୍କୁ ସପୋର୍ଟ କରନ୍ତୁ। ଏମିତି ଆମେ ବେଷ୍ଟ ଟୁ ବେଷ୍ଟ ସବୁବେଳେ ସପୋର୍ଟ କରିକି ଆମ ଟିମ୍ ଇଣ୍ଡିଆକୁ ଆମ ପାଇଁ ପ୍ରାଉଡ଼ କରାଇବା ଆଣ୍ଡ ଅଲସୋ ଆମ ପାଇଁ ଗର୍ବ ଗୌରବ ମଧ୍ୟ ଟିମ୍ ଇଣ୍ଡିଆ ତରଫରୁ ହେଇପାରିବ। ଯଦି କିଛି ଆନାଲିସିସ୍ କରିବା, ବାଂଲାଦେଶର ସେକେଣ୍ଡ ଇନିଂସ ମାତ୍ର 146 by 10, ମାତ୍ର 47। ଆପଣ ଚିନ୍ତା କରନ୍ତୁ, 34ରେ ଯଦି ଆମେ 285 ଆମେ କରିପାରୁଛେ, 9 ୱିକେଟ୍ ଆମେ ଯେଉଁ ଡିକ୍ଲେୟାର କରିଥିଲେ ଏତେ କମ୍ ସମୟ ଭିତରେ। ଇଭେନ୍ ଯଦି ସେକେଣ୍ଡ ଇନିଂସ ବାଂଲାଦେଶ କଥା କହିବା, 47 ଓଭର ପରେ ମାତ୍ର 146 ରନ୍, ଯେଉଁଟାକି ଅଲ୍ ଆଉଟ୍ ହେଇଯାଇଥିଲା। ଆଉ ସ୍ପେଶିଆଲି ଯେଉଁ ଅଲ୍ ଆଉଟ୍ ହେଇଗଲା ପରେ କେବଳ ଜଣେ ତାଙ୍କର ସଦମାନ ଇସଲାମ କେବଳ 101 ବଲ୍ରେ 50 ରନ୍ କରିଥିଲେ।
ଆଉ ତାପରେ ପ୍ରାୟ 37 ମୁଶଫିକର ରହିମ କରିଥିଲେ। ଦେନ୍ ଆଉ ସମସ୍ତେ ଏତେ ଭଲ ପରଫର୍ମ ମଧ୍ୟ କରିପାରିନଥିଲେ। ଯଦି ସ୍ପେଶିଆଲି ଆମେ କଥା କହିବା, ଆମର ଯଦି ପର୍ଟିକୁଲାରଲି ସେଇ ଯେଉଁ 146 ଅଲ୍ ଆଉଟ୍ ଯେଉଁମାନେ ହେଇଥିଲେ, ତା ପାଇଁ ବେଷ୍ଟ ଏଫର୍ଟ କେଉଁମାନଙ୍କ ରହିଥିଲା? ସ୍ପେଶିଆଲ ଅଲ୍ ନିୟର ଆବାଉଟ୍ ବୋଲରମାନେ ବେଷ୍ଟ ଟୁ ବେଷ୍ଟ ପ୍ରୋଭାଇଡ଼ କରିଥିଲେ। ବେସିକାଲି ବୁମରା 10 ଓଭର 5 ମେଡନ୍ 17 ରନ୍ ଦେଇକି, ଯେଉଁଟାକି 100.70 ଇକୋନୋମିକାଲି, ଏତେ ଇକୋନୋମିକାଲି ମଧ୍ୟ କରିଥିଲେ। ମେଡନ୍ 5 ଓଭର ମଧ୍ୟ ନେଇଥିଲେ, ତିନିଟା ୱିକେଟ୍ ନେଇଥିଲେ। ଅଶ୍ୱିନ ଯଦି ଆମେ କମ୍ପାରେଟିଭ୍ କହିବା, 15 ଓଭରରେ ତିନି ମେଡନ୍ ସହିତ 50 ରନ୍ ଦେଇକି ତିନୋଟି ୱିକେଟ୍ ମଧ୍ୟ ନେଇଥିଲେ। ତା ସହିତ ଆକାଶଦୀପ ଗୋଟେ ୱିକେଟ୍ ଆଣ୍ଡ ଅଲସୋ ରବୀନ୍ଦ୍ର ଜାଡେଜା ମଧ୍ୟ ତିନୋଟି ୱିକେଟ୍। ତ entirely bowling best to best effort ଥିଲା, ଗୋଟେ କଣ୍ଟ୍ରିବ୍ୟୁସନ୍ ଲାଗୁଥିଲା, ପୁରା ବୋଲିଂ ମାର୍ଜିତ ଥିଲା ଆଉ ୱିକେଟ୍ ୱିକେଟ୍ ରହୁଥିଲା। ୟର୍କର ବି ଥିଲା ବୁମରାଙ୍କର, ସ୍ପେଶାଲ ୟର୍କର ବହୁତ। ଇଭେନ୍ ଅଲସୋ ତାଦେହରେ ମୁଶଫିକରଙ୍କୁ ବୋଲ୍ଡ ମଧ୍ୟ କରିଛନ୍ତି, ରହିମକୁ ବୋଲ୍ଡ କରିଛନ୍ତି। ଆଣ୍ଡ ଏତେ ବେଷ୍ଟ ଟୁ ବେଷ୍ଟ ସମସ୍ତେ ପ୍ରାୟ ପ୍ରୋଭାଇଡ଼ କରିଛନ୍ତି ବୋଲିଂରେ ଆଉ ଅଲସୋ ବ୍ୟାଟିଂରେ ମଧ୍ୟ ଟିମ୍ ୟୁନିଟ୍ ଏଇଟା ବହୁତ ଖୁସି ଲାଗୁଥିଲା। ଯଦି ଆଉ ତାପରେ ଯେନ୍ ଫାଇନାଲି ଯେତେବେଳେ ଅଲ୍ ଆଉଟ୍ ହେଇସାରିଲା ପରେ ସେକେଣ୍ଡ ଇନିଂସ ଇଣ୍ଡିଆ କଥା କହିବା, ଯେଉଁଟାକି 17.2 over 98 by 3, ଆଉ ତା ଦେହରୁ ବେଷ୍ଟ ପ୍ରୋଭାଇଡ଼ କରିଥିଲେ ୟଶସ୍ୱୀ ଜୟସୱାଲ, ଯେଉଁଟାକି 45 ବଲ୍ରେ 51 ରନ୍ କରିଥିଲେ ଏବଂ ତା ଦେହରେ ଆଠଟି ଚାରି ଏବଂ ଗୋଟେ ଛକା ସହିତ ତାଙ୍କର ସ୍କୋର ଥିଲା। ଆଉ ଆପଣଙ୍କର ବିରାଟ କୋହଲି 29 ଆଉ ଆପଣଙ୍କର ରୋହିତ ଶର୍ମା 8 ଆଣ୍ଡ ଅଲସୋ ଶୁଭମନ ଗିଲ୍ 6 ରନ୍ କରିକି ଆପଣ ଖେଳିଥିଲେ। ଏବଂ 98 ଯେଉଁ ରନ୍ସ ଆମ ଜିତିବାକୁ ଥିଲା, 98 ରନ୍ ଅଲରେଡ଼ି ତିନିଟା ୱିକେଟ୍ ଆମର ବଦଳରେ ଆମେ ଜିତି ଯାଇଥିଲେ। ଆଣ୍ଡ ଯେଉଁଟାକି ସ୍ପେଶିଆଲି ଆମେ କହିପାରିବା, କମ୍ପାରେଟିଭ୍ ୟା ଦେହରେ ଦେଖିବା, best to best team effort ସହିତ ଇଣ୍ଡିଆ ଟିମ୍ ୱାର୍ଲଡର ନମ୍ବର ୱାନ୍ ଟିମ୍ ହିସାବରେ ନିଜକୁ ରିପ୍ରେଜେଣ୍ଟ କରିଛି। ଆଣ୍ଡ ଅପକମିଂ ଯାହା ବି ଅଛି, ବାଂଲାଦେଶର ନେକ୍ସଟ ସିରିଜ୍ ଯେଉଁ ଅଛି, ଆପଣ ଟି20 ମଧ୍ୟ, ଯେଉଁ ୟଙ୍ଗ ଜେନେରେସନ୍ ମାନେ ଅଛନ୍ତି, ୟଙ୍ଗ ଟିମ୍ ଅଛି, ବେଷ୍ଟ ଟୁ ବେଷ୍ଟ ପ୍ରୋଭାଇଡ଼ କରିବ। ଆଣ୍ଡ ଅଲସୋ ଯେଉଁଟାକି ଆମେ ସମସ୍ତେ ଚାହିଁବା ମଧ୍ୟ ଆମ ଟିମ୍ ଆହୁରି ବେଷ୍ଟ ଟୁ ବେଷ୍ଟ ପ୍ରୋଭାଇଡ଼ କରୁ। ଆଣ୍ଡ ୱାର୍ଲଡ଼ ଟେଷ୍ଟରେ ଯେଉଁ ରହୁଛି, ଯେଉଁ ଯେଉଁ ଟିମ୍ ସହିତ ଖେଳିବ ଏବଂ ଟିମ୍ ଅପକମିଂ ଫ୍ୟୁଚରରେ ତ ଡେଫିନେଟ୍ ଆହୁରି ବେଷ୍ଟ ଟୁ ବେଷ୍ଟ ପ୍ରୋଭାଇଡ଼ କରୁ। ଆଣ୍ଡ ଅଲସୋ ଆମେ ସମସ୍ତେ ଚାହିଁବା ଆମ ଟିମ୍ ୱାର୍ଲଡ଼ର ନମ୍ବର ୱାନ୍ ଟିମ୍ ହିସାବରେ ହଉ। ସେ ଟେଷ୍ଟ କୁହନ୍ତୁ ବା ଆପଣଙ୍କର ୱାନ୍ ଡେ କୁହନ୍ତୁ ବା ଟି20 କୁହନ୍ତୁ, ଏଭ୍ରି ମ୍ୟାଚ୍ରେ best to best effort provide କରୁ। And team support, team contribution ଗୋଟେ ପୁରା 100% ଟୁୱାର୍ଡ଼ସ୍ ଯେମିତି ଗୋଟେ ନ୍ୟାଚୁରାଲ୍ ଗେମ୍ ରହିବା କଥା ସେତିକି ରହୁ। ଆଣ୍ଡ ଯେଉଁଟାକି ସାରା ଇଣ୍ଡିଆ ପାଇଁ, ସାରା ୱାର୍ଲଡ଼ ପାଇଁ ଗୋଟେ ଇନ୍ସପିରେସନ୍ ବା ଗୋଟେ ସ୍ପେଶାଲ୍ ଟିମ୍ ହିସାବରେ ରହୁ। ଆଣ୍ଡ 100% ଆମେ ମଧ୍ୟ ଚାହିଁବା ଆମ ଟିମ୍ ଆମ ପାଇଁ ବା ଆମ ସାରା ଭାରତ ପାଇଁ, ସାରା ଦେଶ ପାଇଁ ବା ସାରା ୱାର୍ଲଡ଼ ପାଇଁ ଗୋଟେ ପ୍ରାଉଡ଼୍ ଟିମ୍ ହିସାବରେ ନିଜକୁ ରିପ୍ରେଜେଣ୍ଟ କରୁ। ଆଣ୍ଡ ସ୍ପେଶିଆଲି ଆଜି କିଛି ଭିଡ଼ିଓ ମାଧ୍ୟମରେ ଟିମ୍ର ଯେଉଁ ସେକେଣ୍ଡ ଟେଷ୍ଟର କିଛି ସ୍ପେସିଫିକ୍ ଇନଫର୍ମେସନ୍ ମୁଁ ସେୟାର କରିଥିବାରୁ I am so lucky and so proud. Thank you very much. ଆପଣଙ୍କ ମୂଲ୍ୟବାନ ମତାମତ ଅପେକ୍ଷାରେ। Thank you very much.